ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥସ୍ଥିତ ସ୍ଥାନୀୟ ମଣଦା ଛକଠାରେ ଠିଆ ହୋଇ ରହିଥିବା ଟ୍ରଲରକୁ ପଛରୁ ବାଇକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକ ଜଣକ ହେଉଛନ୍ତି ଯଶୀପୁର ଥାନା ଅନ୍ତର୍ଗତ ଜାମୁଆଣୀ ଗ୍ରାମର ଘାସିରାମ ମାରାଣ୍ଡି। ଗୁରୁତର ଯୁବକ ହେଲେ ଯଶୀପୁର ଥାନା ଅନ୍ତର୍ଗତ ପଡ଼ାଗଡ଼ ଗ୍ରାମର ମହେନ୍ଦ୍ର ବାନସିଂ ଏବଂ ଜାମୁଆଣୀ ଗ୍ରାମର ଶ୍ୟାମ ସିଂଙ୍କୁ। ସୂଚନା ଅନୁସାରେ ଉକ୍ତ ତିନି ଜଣ ଯୁବକ ଏକାସାଙ୍ଗେ ଏକ ବାଇକ୍ ଯୋଗେ ଯଶୀପୁର ପଟୁ ବିଶୋଇ ଅଭିମୁଖ ଆସୁଥିବା ବେଳେ ମଣଦା ଛକଠାରେ ପୂର୍ବରୁ ବ୍ରେକ୍ଡାଉନ୍ ହୋଇ ପଡ଼ି ରହିଥିବା ଏକ ମାଲବାହୀ ଟ୍ରଲରକୁ ପଛରେ ବାଇକ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଘାସିରାମଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ମହେନ୍ଦ୍ର ଓ ଶ୍ୟାମ ମଧ୍ୟ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ରହିଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉକ୍ତ ଯୁବକମାନଙ୍କୁ ଉଦ୍ଧାର କରି ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଘାସିରାମଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକଙ୍କ ମୁଣ୍ଡ ଛାତି ଗଭୀର ଆଘାତ ଲାଗିବା କାରଣରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବାର ସୂଚନା ମିଳିଛି। ଖବର ପାଇ ଉଭୟ ବିଶୋଇ ଥାନା ଓ ମଣଦା ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆମ ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ନିମନ୍ତେ ଏବଂ ଆମର ଅମୃତ ମହୋତ୍ସବ ପାଳନ ପାଇଁ ସମସ୍ତ ଦେଶବାସୀଙ୍କୁ ମୁଁ ଡକ୍ଟର ଲିପିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟା, ପାପଡ଼ାହାଣ୍ଡି ଜୋନ୍ 2, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ହିନ୍ଦ।